କରିବାକୁ ମନ୍ଦିରକୁ ଗଲେ। ଏ ମନ୍ଦିରକୁ ଦୁଇ ଜଣ ଯାଇଛନ୍ତି। ଲେଖାଯାଏ ଜଣେ ଫାରୁସି ଆଉ ଜଣେ କରଗ୍ରାହୀ। ଫାରୁସି ବୋଲି କହିଲେ ଯେ ନିଜକୁ ନିଜେ ମୁଁ ଧାର୍ମିକ ବୋଲି କହିହେଉଛି, ମୁଁ ଧାର୍ମିକ, ମୁଁ ନେତା, ମୁଁ ବଡ ଲୋକ, ମୁଁ ଧନୀ ଲୋକ, ମୁଁ ଲିଡର, ନିଜକୁ ନିଜେ କହିହେଉଛି। ଆର ଜଣକ ସାଧାରଣ ଲୋକ, ମଳିମୁଣ୍ଡିଆ ପାପୀ ଲୋକ, ସେ କହୁଛି ନାଇଁ ଆଜ୍ଞା, ମୁଁ କିଛି ଜାଣିନି ଆଜ୍ଞା, ମୁଁ ପାପୀଟେ। ଦୁଇ ପ୍ରକାର ଲୋକ ମନ୍ଦିରକୁ ଗଲେ। ହେଲେ ଫାରୁସି ଜଣକ କଣ କଲା? ବାକ୍ୟ ଲେଖା ଅଛି, ସେ ସାମ୍ନାକୁ ଚାଲିଗଲା, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କହିଲା, ହେ ଈଶ୍ୱର, ମୁଁ ତୁମର ଧନ୍ୟବାଦ କରୁଅଛି ଯେ ମୁଁ ଅନ୍ୟ ମାନଙ୍କ ପରି ପାପୀ, ଅନ୍ୟମାନଙ୍କ ପରି ଅତ୍ୟାଚାରୀ, ଅନ୍ୟମାନଙ୍କ ପରି ଅଧାର୍ମିକ, ଅତ୍ୟାଚାରୀ, ବ୍ୟଭିଚାରୀ କିମ୍ବା ଏଇ କରଗ୍ରାହୀ ପରି ସୁଦ୍ଧା ନୁହେଁ। ତାମାନେ ମୁଁ ଜଣେ ଧାର୍ମିକ ଲୋକ, ନିଜକୁ ନିଜେ କହିଅଛି। ହେଲେ ବଡ ବିଡମ୍ବନା କଣ ଦେଖନ୍ତୁ, ବାକ୍ୟରେ ଲେଖାଯାଏ 11 ପଦରେ, ଫାରୁସି ଦଣ୍ଡାୟମାନ ହୋଇ ଆପଣା ନିକଟରେ ପ୍ରାର୍ଥନା କରିବାକୁ ଲାଗିଲା। କାର ପାଖରେ ପ୍ରାର୍ଥନା କରୁଛି? ଆପଣା ନିକଟରେ। ଆରେ ମନ୍ଦିରକୁ ଯାଇଛ କାର ପାଖରେ ପ୍ରାର୍ଥନା କରିବାକୁ? ଈଶ୍ୱରଙ୍କ ପାଖରେ। ହେଲେ କରୁଛି କାହା ପାଖରେ? ଆଜି ଏଇଟା ହଉଛି ବିଡମ୍ବନା। ଲୋକେ ଉପାସନାକୁ ଯାଆନ୍ତି, ଆରାଧନାକୁ ଯାଆନ୍ତି, ପ୍ରାର୍ଥନା ବି କରନ୍ତି, କିନ୍ତୁ ସେଇ ପ୍ରାର୍ଥନା ପ୍ରଭୁଙ୍କ ନିକଟରେ ନାହିଁ, ନିଜକୁ ସନ୍ତୁଷ୍ଟ କରିବା ପାଇଁ, ନିଜେ ଖୁସି ହେବା ପାଇଁ ନିଜ ନିକଟରେ ପ୍ରାର୍ଥନା କରୁଛି। କଣ ଆରମ୍ଭ କରୁଛି? ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ, ମୁରୁ ଆରମ୍ଭ, ମୁଁ ତୁମକୁ ଧନ୍ୟବାଦ ଦେଉଛି ଯେ ମୁଁ ଅନ୍ୟମାନଙ୍କ ପରି ଅଧାର୍ମିକ, ଅତ୍ୟାଚାରୀ, ବ୍ୟଭିଚାରୀ କି କରଗ୍ରାହୀ ପରି ସୁଦ୍ଧା ନୁହେଁ। ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ, ମୋର ସମସ୍ତ ଆୟର ଦଶମାଂଶ ଦେଇଥାଏ। ମୁଁ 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 ବୋଲି କହି ଚାଲିଛି। ଜଣେ ଲୋକର ପାଟି ଫିଟିଲେ ଆଜ୍ଞା ଖାଲି ମୁଁ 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 ହଉଛି। ମୁଁ ବୋଲି କହିଲେ ହିନ୍ଦୀରେ କଣ? ଟିକେ ଜୋରେ କୁହ, ଆଉ ଥରେ କୁହ, ଆଉ ଥରେ କୁହ, ଆଉ ଥରେ କୁହ। ଏଟା କିଏ? ତମେ କିଏ? ଛେଳି ଏକା। ଦେଖ, ମୁଇଁ କହିନି ଆଜ୍ଞା, ସେମାନେ ନିଜେ ନିଜେ। ଯିଏ ପାଟି ଖୋଲିଲେ ମେ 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 ହବ, ତାକୁ କଣ ବୋଲି ନାଁ ଦିଆଯିବ? ତେଲୁଗୁ ଭାଷାରେ ତାକୁ ମେକା ବୋଲି କହନ୍ତି। ତେଲୁଗୁ ଭାଷା ଜାଣିଛ? ତେଲୁଗୁ ଭାଷାରେ ତାକୁ ମେକା ବୋଲି କହନ୍ତି। ମେକା କାହିଁକି? ସେ ପାଟି ଫିଟେଇଲେ ଏକା ମେ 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 ବୋଲି କହିଲେ ମୁଁ ମୁଁ ମୁଁ। କିଛି ଲୋକ ଅଛନ୍ତି ପାଟି ଫିଟିଲେ ଏକା ମୁଁ, ଏଇଟା ମୁଁ, ଏଇଟା ମୋର, ମୁଁ କିଏ ତମେ ଚିହ୍ନିନ, ମତେ ତମେ ଜାଣିନ। ପାଟି ଫିଟିଲେ ଏକା ମୁଁ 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 ମୁଁ, ମେ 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 ମେ। ଏଇ ଛେଳି ତମେ କିଏ ଆମେ ଜାଣିନୁ, ତମେ ଛେଳି ଏକା ଆଜ୍ଞା। ତମର ପାଟି ଫିଟିଲେ ଏକା ମେ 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 ହଉଛି ବୋଲେ ତମେ ଗୋଟେ ଛେଳି ଏକା, ନାଇଁ କି? ହେଲେ ରବିବାର ଦିନ ଛେଳିକୁ ମାର୍କେଟରେ କଣ କରନ୍ତି? ଗଳା କାଟି ଦିଅନ୍ତି, ତାର ଚମଡ଼ା ଉତାରି ଦିଅନ୍ତି। ମାଂସ କିଲୋ କେତେ? 400 ଟଙ୍କା ନାଇଁ ହେଇଛି, 500 ହେଲାଣି ପୁଣି ଗୋଟେ ଗୋଟେ ଆଡେ। ହଉ, 500 ଟଙ୍କା ଲେଖି ଲୋକ ଖାଆନ୍ତି, ତାର ମାଂସ ବଢିଆରେ ଖାଆନ୍ତି। ହେଲେ ଚମଡ଼ା କଣ କରନ୍ତି? ତାର ଚମଡ଼ାକୁ ଶୁଖେଇକିରି ଏମିତିଟା ଗୋଟେ ବନେଇବେ ବାଜା ଗୋଟେ। ଆଉ ବାଜା ବଜେଇଲେ କେମିତି ଆବାଜ ଆସୁଛି ବାବୁ, ଟିକେ ବଜେଇ ଦିଅ। ନାଇଁ, ଏମିତି ନାଇଁ, ତୁମ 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 ତୁମ। ବଞ୍ଚିଥିଲା ବେଳେ କଣ ବୋଲି କହୁଥିଲା? ମେ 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 ମେ। ଏବେ ମରିଗଲା ପରେ କଣ କହୁଛି? ମେ ନାହିଁ, ତୁମ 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 ତୁମ। ହାଲେଲୁୟା। ଆଜି ବୁଝିଲେ କି ନାଇଁ? କେତେ ଲୋକ ମେ ମେ ଅଛ, ଆଜି କାଟିକିରି ଯାଅ, ଆଜି କାଟିକିରି ଯାଅ। ଆଉ ମେ ନାହିଁ ପ୍ରଭୁ, ତୁମ। ହାଲେଲୁୟା। ଗାଲାତୀୟ 2 ପର୍ବ 20 ପଦରେ ଲେଖାଯାଏ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶାର୍ପିତ ହୋଇଅଛି। ମୁଁ ଆଉ ଜୀବିତ ନୁହେଁ, କିନ୍ତୁ ଖ୍ରୀଷ୍ଟ ମୋ ଅନ୍ତରରେ ଜୀବିତ। ତା ମାନେ ପ୍ରଭୁ ଆଉ ମୁଁ ନୁହେଁ, ତୁମେ। ହାଲେଲୁୟା। मैं नहीं ତୁମ। ଏଇ ଅହଙ୍କାର, ଏଇ ଗର୍ବକୁ କାଟିବାକୁ ପଡିବ ପ୍ରଭୁଙ୍କ ପାଖକୁ ଆସେ। ହେଲେ ଜଣେ ଲୋକ, ଗର୍ବୀ ଲୋକ, ଅହଙ୍କାରୀ ଲୋକ, ଫାରୁସି ଲୋକ, ନିଜକୁ ଧାର୍ମିକ ବୋଲାଉଥିବା ଲୋକ, ତାର ପାଟି ଖୋଲିଲେ ଆଗ କଣ ବାହାରୁଛି? ମୁଁ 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 ଖାଲି ହଉଛି, ନାଇଁ କି? ମୁଁଟା ପ୍ରଭୁଙ୍କୁ ପସନ୍ଦ ନାହିଁ। କଣଟା ପସନ୍ଦ? ପ୍ରଭୁ ମୁଁ ନାହିଁ, ତୁମେ। ଅର୍ଥାତ୍ ଏଇ ଗର୍ବ, ଏଇ ଅହଙ୍କାର, ଏଇ ଲୋକ ଦେଖାଣିଆ, ଏଇ ପ୍ରକାର ସ୍ୱଭାବକୁ, ଏଇ ଗର୍ବ, ଦମ୍ଭ, ଅଭିମାନ କାହିଁକି ଏତେ ବାଟ ବସା ଧୂଳି ଘର ରହିବ ସତେ? ଏତେ ଗର୍ବ ଯେ କୁହ ନାହିଁ। ଜଣେ ଆଜ୍ଞା ମତେ କିଛି ଦିନ ତଳେ କହୁଥିଲେ, ବାବୁ ଜାଣିଛ, ମୁଇଁ କଲେଜରେ ପଢିଲା ବେଳକୁ 17 ଫୁଟ ଲଙ୍ଗ ଜମ୍ପ କରୁଥିଲି। ସତେ କି ଆଜ୍ଞା, 17 ଫୁଟ ଲଙ୍ଗ ଜମ୍ପ କରୁଥିଲେ?
ହେଲେ ଏବେ ମତେ ଧରିଲେ ଏକା ଚାଲି ପାରୁଛି, ଗୋଟେ ସାଇଡ ପାରାଲିସିସ୍ ହେଇଯାଇଛି। କେଡେ ବିଡମ୍ବନା ଦେଖନ୍ତୁ। ମଣିଷ କାହାକୁ ନେଇକି ଗର୍ବ କରୁଛି? ଆପଣଙ୍କର ଶରୀରର ବଳକୁ କେତେ ଦିନ ଏ ବଳ ରହିବ? ଧନକୁ ନେଇକି ଗର୍ବ କରୁଛ କି? କାଲି ସକାଳୁ ବିପତ୍ତି ଆସିଗଲେ ଧନ ନଥିବ, ନାଇଁ କି? କଣକୁ ନେଇକି ମଣିଷ ଗର୍ବ କରୁଛି? ଏଇ ଗର୍ବ, ଦମ୍ଭ, ଅଭିମାନ କାହିଁକି ଏତେ? ଏଇଟା ସବୁଦିନ ରହିବ କି? ମୁଁ ହିଁ ଏକା ଆମର ଗାଁରେ ବଡ, ମୁଁ ଏକା ଆମର ସାହିରେ ବଡ, ମୋ ଠାରୁ ବଡ କିଏ ନାହିଁ, ମୁଁ ଯାହା କହିବି ସେଟା ହବ। ଏଇ ମୁଁ ଏଇ ଛେଳିକୁ ଟିକେ କାଟ, କାଟିଲେ କଣ ହେଇଯିବ? ଆଉ ମୁଁ ନାହିଁ, ପ୍ରଭୁ ତୁମେ। ହାଲେଲୁୟା। ଫାରୁସି ଜଣକ ଖାଲି ମୁଁ ଏକା କହୁଥିଲା।